ଆଜି ତାତି ରେକର୍ଡ କରିଛି ବିଭିନ୍ନ ସ୍ଥାନରେ। ରାଜ୍ୟକୁ ଫେରିଛି ତାତି। କିଛି ଦିନର ବ୍ରେକ୍ ପରେ ଆଜି ପୁଣି ଥରେ ପୁରା ରାଜ୍ୟରେ ତାତି ଅନୁଭୂତ ହୋଇଛି। 45 ଡିଗ୍ରୀ ଟପିଛି ପାରଦ କିଛି ସ୍ଥାନରେ। ଆଜି ସକାଳୁ ପ୍ରବଳ ଗୁଳୁଗୁଳି ଖରା ଅନୁଭୂତ ହେଉଥିଲା ଏବଂ ପଶ୍ଚିମରେ ବିଶେଷ କରି ଅସମ୍ଭାଳ ତାତି ଆଜି ଅନୁଭୂତ ହୋଇଛି। ଉପକୂଳରେ କିନ୍ତୁ ଅସହ୍ୟ ଗୁଳୁଗୁଳି ବି ଦେଖିବାକୁ ମିଳିଛି ଏବଂ ଯେଉଁଥିପାଇଁ ଗରମ ଗୁଳୁଗୁଳିରେ ଲୋକେ ଆଜି ସନ୍ତୁଳି ହେଇଥିଲେ। 45 ଡିଗ୍ରୀ ତାତି ରେକର୍ଡ କରିଛି ପଶ୍ଚିମରେ ଏବଂ ଉପକୂଳରେ, ଯେଉଁଠି ଗୁଳୁଗୁଳି ଲୋକଙ୍କୁ ହନ୍ତସନ୍ତ କରିଛି। ଏବଂ ବାତ୍ୟାର ପ୍ରଭାବରେ କିଛି ସମୟ ଧରି ଆମେ ଦେଖିଲୁ ଉପକୂଳ ଅଞ୍ଚଳଗୁଡ଼ିକରେ ବିଶେଷ କରି ବର୍ଷାର ପ୍ରଭାବ ରହିଲା, କିନ୍ତୁ ଗତକାଲିଠୁ ବର୍ଷା ନାହିଁ ଏବଂ ଆଜି ସକାଳୁ ସକାଳୁ ଆମେ ଦେଖିଛୁ କି ଗୁଳୁଗୁଳି ଏବଂ ଖରା ଏସବୁ ଆରମ୍ଭ ହୋଇଯାଇଥିଲା। ବିଶେଷ କରି ଉପକୂଳରେ ଆଜି ଗୁଳୁଗୁଳି ଅସହ୍ୟ ଥିଲା, ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଥିଲା ଏବଂ ବାୟୁମଣ୍ଡଳରେ ଆର୍ଦ୍ରତା ଯୋଗୁଁ ବଢ଼ିଥିଲା ତାପମାତ୍ରା। ପଶ୍ଚିମରେ ବିଶେଷ କରି 45 ଡିଗ୍ରୀ ଟପିଛି କିଛି କିଛି ଜାଗାରେ ତାପମାତ୍ରା ଏବଂ ରାଜ୍ୟରେ ପୁଣି ଥରେ ତାତି ଫେରିଛି। ପାଣିପାଗ ବିଭାଗ ବି ଏ ଆକଳନ ପୂର୍ବରୁ କହିଥିଲା କି ହିଟ୍ୱେଭ୍ କଣ୍ଡିସନ ରହିବନି, କିନ୍ତୁ ତାତି 3ରୁ 4 ଡିଗ୍ରୀ ବଢ଼ିବ, ଯାହା ଆଜି ଦେଖିବାକୁ ମିଳିଛି। ପଶ୍ଚିମରେ 45 ଡିଗ୍ରୀ ଟପିଛି ପାରା ଏବଂ ଅସମ୍ଭବ ତାତି ଆଜି ଅନୁଭୂତ ହୋଇଛି। ଏ କଣ୍ଡିସନ ଆଉ କିଛି ଦିନ ଧରି ଲାଗି ରହିବ। ଯଦିଓ ହିଟ୍ୱେଭ୍ କଣ୍ଡିସନ ରହିବ ନାହିଁ, କିନ୍ତୁ ତାତିର ପ୍ରଭାବ ଦେଖିବାକୁ ମିଳିବ। ଏବଂ ୟା ପରେ ଯେତେବେଳେ ଦେଖୁଛୁ କି ବିଭିନ୍ନ ସ୍ଥାନରେ ବିଶେଷ କରି ଉପକୂଳରେ ଯେହେତୁ ଗୁଳୁଗୁଳି ବହୁତ ଅଛି, ପଶ୍ଚିମରେ ତାତି ଅନେକ ଅଛି, 45 ଡିଗ୍ରୀ ଟପିଛି ପାରା। ଆଗକୁ ପାଣିପାଗର ରୂପରେଖ କ'ଣ ରହିବ ତାକୁ ନେଇକି ଆଲୋଚନା କରିବା ପାଇଁ ଆମ ସହିତ ମନୀଷା ଯୋଡ଼ି ହେଉଛନ୍ତି। ମନୀଷା, ଆଜି ସକାଳୁ ଆମେ ଦେଖିଥିଲୁ ବହୁତ ଗରମ ଥିଲା, ବହୁତ ଗରମ ଖରା ଏ ସବୁରେ ସନ୍ତୁଳି ହେଇଥିଲେ ରାଜ୍ୟବାସୀ। ତାତି ରେକର୍ଡ କରିଛି 45 ଡିଗ୍ରୀ ପଶ୍ଚିମରେ, ଆଉ ଉପକୂଳରେ ଗରମ ଗୁଳୁଗୁଳି ଏ ଦୁଇଟିର ପ୍ରଭାବ ରହିଥିଲା। ଆଗକୁ ରୂପରେ କ'ଣ ରହିବ ଏବଂ ଏ କଣ୍ଡିସନ କେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଜାରି ରହିବ, ବିଶେଷ କରି କୋଉ ଜିଲ୍ଲା ଗୁଡ଼ିକ ପ୍ରଭାବିତ ହେବ?
ଦେଖନ୍ତୁ ସୁଶ୍ରୀ, ଯାହା ବର୍ତ୍ତମାନ ସମୟରେ ପାଣିପାଗ ବିଜ୍ଞାନୀଙ୍କର ସୂଚନା ରହୁଛି କି ରାଜ୍ୟରେ ପାଖାପାଖି 45 ଡିଗ୍ରୀ ଉପରକୁ ତାତି ପୁଣି ଥରେ ଫେରିଛି, କାରଣ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। ଏବଂ ବିଶେଷ ଭାବରେ ଆପଣ ଦେଖନ୍ତୁ, ଯଦି ଆଜି ଦିନ 2:30 ସୁଦ୍ଧା ଟେମ୍ପରେଚର ଯୋଉଗୁଡା ସାମ୍ନାକୁ ଆସିଥିଲା, ଦେଖିବାକୁ ମିଳିଥିଲା, ପାଖାପାଖି 3ରୁ 4ଟି ଜିଲ୍ଲାରେ 43 ଡିଗ୍ରୀ ଉପରେ ଟେମ୍ପରେଚର ରହିଥିଲା, 44 ଡିଗ୍ରୀ ପାଖାପାଖି ତାପମାତ୍ରା ରେକର୍ଡ କରାଯାଇଥିଲା। ତେଣୁ ସେଇ ଅନୁସାରେ ଦେଖିବାକୁ ଗଲେ ଦିନ ସାରାର ଯୋଉ ସର୍ବନିମ୍ନ ସର୍ବୋଚ୍ଚ ତାପମାତ୍ରା ରହିଥିଲା, ତାହା ପାଖାପାଖି 45 ଡିଗ୍ରୀ ଉପରକୁ ରାଜ୍ୟରେ ଆଜି ଯାଇଛି ବୋଲି ଆକଳନ କରାଯାଇଛି। ତେବେ ବିଶେଷ ଭାବରେ ଯାହା ବର୍ତ୍ତମାନ ସମୟରେ ପାଣିପାଗ ସ୍ଥିତି ରହୁଛି, ଉଷ୍ମ ଆର୍ଦ୍ର ଜଳବାୟୁ ସ୍ଥିତି ବର୍ତ୍ତମାନ ସମୟରେ ରାଜ୍ୟରେ ଲାଗିକି ରହିଛି, ଯାହାର ପ୍ରଭାବରେ ଆପଣ ଦେଖନ୍ତୁ ଦିନସାରା ଯେଉଁଭଳି ଭାବରେ ତାତି ଅନୁଭୂତ ହେଉଛି, ଠିକ ସେଇଭଳି ଭାବରେ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି, ଅର୍ଥାତ୍ ଆର୍ଦ୍ରତା ମଧ୍ୟ ବିଶେଷ ବର୍ଦ୍ଧିତ ଆକାରରେ ରହୁଥିବାର ଦେଖିବାକୁ ମିଳୁଛି। ଖାସ କରିକି ଯଦି ଦେଖିବା, 81% ଆର୍ଦ୍ରତା ଦିନ 11:30 ଭିତରେ ମଧ୍ୟ ପାରାଦୀପରେ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରେ ମଧ୍ୟ ପାଖାପାଖି 66% ଆର୍ଦ୍ରତା ରହିଥିଲା। ଅର୍ଥାତ୍ ଆର୍ଦ୍ରତା ଯେତେବେଳେ ରହୁଛି, ସେତେବେଳେ ତାପମାତ୍ରା ବର୍ଦ୍ଧିତ ରହୁଛି ଏବଂ ତା ସହିତ ଗୁଳୁଗୁଳି ଅନୁଭୂତ ହେଉଛି, ଯାହା ଉଷ୍ମ ଆର୍ଦ୍ର ଜଳବାୟୁ ସ୍ଥିତି ରାଜ୍ୟରେ ଦେଖିବାକୁ ମିଳୁଛି। ତା ସହିତ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି କି ଆଗାମୀ 2ରୁ 3 ଦିନ ଭିତରେ ତାପମାତ୍ରା ଆହୁରି ଅଧିକ ବଢିବ। 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢିବା ନେଇକି ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି।
ମନୀଷା, ଯୋଉ 45 ଡିଗ୍ରୀ ଆପଣ ରେକର୍ଡ ଦଉଛନ୍ତି, କୋଉ ଜାଗାରେ, ବିଶେଷ କରି କୋଉ କୋଉ ଜାଗାରେ 45 ଡିଗ୍ରୀ ଛୁଇଁଛି ଆଜି?
ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ଆସିନାହିଁ କି କେଉଁ ଜାଗାରେ ହୋଇଛି 45 ଡିଗ୍ରୀ, କିନ୍ତୁ ଯାହା ଏବେ ପର୍ଯ୍ୟନ୍ତ ସୂଚନା ମିଳିଛି କି ବୌଦ୍ଧ ବର୍ତ୍ତମାନ ସମୟରେ ରାଜ୍ୟର ଉତ୍ତପ୍ତ ସହର ବୋଲି କୁହାଯାଉଛି, ଯେଉଁଠି ତାପମାତ୍ରା 45.9 ଡିଗ୍ରୀ ରହିଛି। ତା ସହିତ ସୋନପୁରରେ ବର୍ତ୍ତମାନ ରହିଛି 45.3 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଟିଟିଲାଗଡ଼ରେ ମଧ୍ୟ 45 ଡିଗ୍ରୀ ତାପମାତ୍ରା ରହିଛି ବୋଲି ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି। ଏଇ ତିନୋଟି ଜାଗାରେ ତାପମାତ୍ରା 45 ଡିଗ୍ରୀ କିମ୍ବା ତା ଉପରେ ରହିଛି। ଖାସ କରିକି ବର୍ତ୍ତମାନ ସମୟରେ 45.9 ଡିଗ୍ରୀ ତାପମାତ୍ରାରେ ବୌଦ୍ଧ ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରାଯାଇଛି ରାଜ୍ୟରେ। ଏବଂ ତାପରେ ସୋନପୁରକୁ ଦେଖିବା ଯଦି, ସୋନପୁରରେ 45.3 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ଏବଂ ଟିଟିଲାଗଡ଼ରେ 45 ଡିଗ୍ରୀ ତାପମାତ୍ରା ଆଜି ଦିନର ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ରାଜ୍ୟରେ ପୁଣି ଥରେ 45 ଡିଗ୍ରୀ ତାପମାତ୍ରା ରେକର୍ଡ କରିଛି ବା 45 ଡିଗ୍ରୀ ତାପମାତ୍ରା କ୍ରସ୍ କରିଛି ଯାହା ଆମେ କହିପାରିବା।
ଇଏ କଣ ହିଟୱେଭ୍ କଣ୍ଡିସନ ପୁଣି ଫେରିଲା ବୋଲିକି ଆମେ କହିବା କି? କାରଣ ଗତକାଲିଠୁ ତ ବର୍ଷା ବନ୍ଦ ହେଇଯାଇଛି, ବାତ୍ୟା ନେଇ ଯୋଉ ପ୍ରଭାବ ଉପକୂଳରେ ବିଶେଷ କରି ଥିଲା ସେ ପ୍ରଭାବ ନାହିଁ, ଆଉ ବାତ୍ୟାର ବା ବର୍ଷାର ପ୍ରଭାବ ନାହିଁ, ତ ଇଏ ହିଟୱେଭ୍ କଣ୍ଡିସନ ଫେରିଲା। କାରଣ 45 ଡିଗ୍ରୀ ଯଦି କିଛି ସହରର ତାପମାତ୍ରା ରେକର୍ଡ କରୁଛି, ତାହେଲେ ଆମେ ଅନୁମାନ କରିବା କି ଏ କଣ୍ଡିସନ ଏବେ କେତେ ଦିନ ଜାରି ରହିବ ରାଜ୍ୟରେ?
ନିଶ୍ଚିତ ଭାବରେ ଦେଖନ୍ତୁ ସୁଶ୍ରୀ, କାରଣ ବର୍ଷାକୁ ଗୋଟିଏ ଆକଳନ କରାଯାଇଥିଲା କି ଉତ୍ତର ଏବଂ ଉପକୂଳ ଓଡ଼ିଶା ବାତ୍ୟା ପ୍ରଭାବରେ ବର୍ଷା କିଛି ଜାଗାରେ ହବାକୁ ଯାଉଛି।
କିନ୍ତୁ ବର୍ତ୍ତମାନ ସମୟରେ ଗ୍ରୀଷ୍ମ ପ୍ରବାହ ପୁଣି ଥରେ ରାଜ୍ୟକୁ ଫେରିଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଯାହା ଦିଆଯାଉଛି କି ପୁଣି ଥରେ ରାଜ୍ୟକୁ ଗ୍ରୀଷ୍ମ ପ୍ରବାହ ଫେରିଛି ଏବଂ ଏହି ଗ୍ରୀଷ୍ମ ପ୍ରବାହ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯାହା ସୂଚନା ରହିଛି କି ଲାଗିକି ରହିପାରେ, ଯାହାର ପ୍ରଭାବରେ ଆଗାମୀ 2ରୁ 3 ଦିନ ଭିତରେ ପୁଣି ଥରେ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ବଢିବ। କାରଣ ଆଜି ଆପଣ ଦେଖନ୍ତୁ କେଉଁଭଳି ଭାବରେ ରେକର୍ଡ ଭାଙ୍ଗିଥିବା ତାପମାତ୍ରା ରେକର୍ଡ କରାଯାଇଛି। ଦୀର୍ଘ ଦିନ ବ୍ୟବଧାନ ପରେ 45 ଡିଗ୍ରୀ ତାପମାତ୍ରା ପୁଣି ଥରେ ରାଜ୍ୟରେ ରେକର୍ଡ କରାଯାଇଛି। ବିଶେଷ ଭାବରେ ବୌଦ୍ଧ, ସୋନପୁର, ଟିଟିଲାଗଡ଼ର ତାପମାତ୍ରା ଯାହା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି କି 45 ଡିଗ୍ରୀ ଉପରେ ରହିଛି ପାରଦ। ତେଣୁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ପୁଣି ଥରେ ଫେରିଛି ଏବଂ ଗ୍ରୀଷ୍ମ ପ୍ରବାହ କାରଣରୁ ତାତି ମଧ୍ୟ ବଢିବ ଏବଂ ତା ସହିତ ରାଜ୍ୟରେ ଉଷ୍ମ ଆର୍ଦ୍ର ଜଳବାୟୁ ସ୍ଥିତି ବିଶେଷ ଭାବରେ ଲାଗିକି ରହିଛି, ଯାହା ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ କି ରାଜ୍ୟରେ ଉଷ୍ମ ଆର୍ଦ୍ର ଜଳବାୟୁ ସ୍ଥିତି ଲାଗିକି ରହିଛି, ଯେଉଁ କାରଣରୁ ଗୁଳୁଗୁଳି ଅନୁଭୂତ ହେଉଛି, ଗରମ ଅନୁଭୂତ ହେଉଛି ଏବଂ ତା ସହିତ କିଛି ଜିଲ୍ଲା ପାଇଁ ହିଟ୍ ୱେଭ୍କୁ ନେଇକି ସତର୍କ କରାଯାଇଥିଲା। ଯେମିତିକି ଉପକୂଳ ଓଡ଼ିଶାର କିଛି ଜିଲ୍ଲା ରହିଛି ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ରହିଛି, ଯେଉଁ ଜିଲ୍ଲାଗୁଡ଼ିକରେ ପ୍ରଥମ ଯୋଉ ଡେ 1 ରହିଛି, ପାଣିପାଗ ବିଜ୍ଞାନ କେନ୍ଦ୍ର ଯୋଉ ଡେ 1 ର ସୂଚନା ଦେଇଥାଏ, ଅର୍ଥାତ୍ ଆସନ୍ତାକାଲି ପାଇଁ କିଛି ଜିଲ୍ଲାକୁ ହିଟ୍ ୱେଭ୍କୁ ନେଇକି ୱାର୍ଣ୍ଣିଂ ଦିଆଯାଇଥିଲା ଏବଂ ଆଗାମୀ 2 ଦିନ ପାଇଁ ମଧ୍ୟ କିଛି ଜିଲ୍ଲାକୁ ହିଟ୍ ୱେଭ୍ ନେଇକି ସତର୍କ କରାଯାଇଥିଲା। ଯେଉଁଭଳି ଭାବରେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ତା ସହିତ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ରହିଛି, ଯେଉଁ ଜିଲ୍ଲାଗୁଡ଼ିକରେ ବିଶେଷ ଭାବରେ
ଇଏ କେବଳ ହିଟ୍ ୱେଭ୍ର ପ୍ରଭାବ ଆମେ ଦେଖିବା ମନୀଷା, ନା କାଳବୈଶାଖୀ ବି ଅପରାହ୍ନରେ କିଛି କିଛି ଜାଗାରେ ହବ ନା ଇଏ ଏଯାଏ ଆକଳନ କରାଯାଇନି?
ନାଇଁ, କାଳବୈଶାଖୀ ଜନିତ ବର୍ଷା ମଧ୍ୟ ଆପଣଙ୍କୁ କିଛି ଜାଗାରେ ଦେଖିବାକୁ ମିଳିବ। ବିଶେଷ ଭାବରେ 1 ତାରିଖ ଦିନ ଯଦି ଦେଖିବା ତେବେ କାଳବୈଶାଖୀ ଜନିତ ବର୍ଷାକୁ ନେଇକି ଦକ୍ଷିଣ ଓଡ଼ିଶା ଏବଂ ତା ସହିତ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 1 ତାରିଖ କଥା କୁହନ୍ତୁ କିମ୍ବା 2 ତାରିଖ କଥା କୁହନ୍ତୁ, ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁ ଜାଗାରେ ବିଜୁଳି ଘଡଘଡି ଜନିତ ବର୍ଷା ହେଇପାରେ ଅପରାହ୍ନ ସମୟରେ ଏବଂ ତା ସହିତ ତାପମାତ୍ରା ଦିନରେ ରେକର୍ଡ କରାଯାଇପାରେ ଏବଂ ସନ୍ଧ୍ୟା ସମୟରେ ବା ଅପରାହ୍ନ ସମୟରେ ଏସବୁ ଜିଲ୍ଲାଗୁଡ଼ିକରେ ବର୍ଷା ହେବା ନେଇକି ମଧ୍ୟ ଆକଳନ କରାଯାଉଛି। ତେବେ 29 ଏବଂ 30 ତାରିଖରେ ବିଶେଷ ଭାବରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ନୂଆପଡ଼ାରେ ଗ୍ରୀଷ୍ମ ପ୍ରବାହର ସ୍ଥିତି ଲାଗିକି ରହିବ ଏବଂ ତା ସହିତ 30
ନିହାତି ଏଭଳି ସ୍ଥିତି ଲାଗି ରହିବ। ମନୀଷା, ମୁଁ ଆସୁଛି, ଆଲୋଚନା କରିବା କି ଏ ସ୍ଥିତି କେତେ ଦିନ ଲାଗି ରହିବ ତାକୁ ନେଇକି ଆଲୋଚନା କରିବା। ରାଜ୍ୟକୁ ପୁଣି ଫେରିଛି ତାତି, 45 ଡିଗ୍ରୀ ଛୁଇଁଛି ରାଜ୍ୟରେ କିଛି ଅଞ୍ଚଳର ତାପମାତ୍ରା, କିଛି ସହରର ତାପମାତ୍ରା 45.9 ଡିଗ୍ରୀ ସହିତ ବୌଦ୍ଧ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଭାବେ ଆଜି ଉଭା ହେଇଛି। ସୋନପୁରରେ ତାପମାତ୍ରା 45.3 ଡିଗ୍ରୀ ଟପିଛି। ଏଥିସହ ଟିଟଲାଗଡ଼ରେ ବି ତାତି ରେକର୍ଡ କରିଛି, 45 ଡିଗ୍ରୀ ଛୁଇଁଛି ଟିଟଲାଗଡ଼ରେ ତାତି। ଏ ତିନି ସହର ଯୋଉଠି ବୌଦ୍ଧ, ଟିଟଲାଗଡ଼ ଏ ଅଞ୍ଚଳ ଗୁଡ଼ିକରେ ବା ଏ ସହର ଗୁଡ଼ିକରେ ତାପମାତ୍ରା 45 ଡିଗ୍ରୀ ଟପିଛି ଏବଂ ବୌଦ୍ଧ ଆଜି ରେକର୍ଡ କରିଛି ସବୁଠୁ ଉତ୍ତପ୍ତ ସହର ଭାବେ 45.9 ଡିଗ୍ରୀ ସହିତ ବୌଦ୍ଧ ସବୁଠୁ ଉତ୍ତପ୍ତ ସହର ହୋଇଛି। ତାପରକୁ ରହିଛି ସୋନପୁର, ସୋନପୁରରେ ତାପମାତ୍ରା 45.3 ଡିଗ୍ରୀ ରେକର୍ଡ କରିଛି। ଟିଟଲାଗଡ଼ ତାପରକୁ ରହିଛି, ଯୋଉଠି ଟିଟଲାଗଡ଼ରେ 45 ଡିଗ୍ରୀ ଛୁଇଁଛି ତାପମାତ୍ରା। ସାମୁଦ୍ରିକ ବିଜ୍ଞାନ ଛାତ୍ର ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ତାତି ରେକର୍ଡ କରିଛି ଓଡ଼ିଶାରେ, ଦେଖୁଛୁ ହଠାତ୍ କିଛି ଦିନ ପରେ ପୁଣି ପାଗରେ ପରିବର୍ତ୍ତନ। ଆଜି ସକାଳୁ ସକାଳୁ ଆମେ ବହୁତ ଗରମ ଗୁଳୁଗୁଳି ଅନୁଭୂତ କରିଥିଲୁ ଏବଂ ତା ଭିତରେ ଆଜି ଦେଖୁଛୁ କି ସୋନପୁର, ଟିଟଲାଗଡ଼, ବୌଦ୍ଧ ଏ ସବୁଠି 45 ଡିଗ୍ରୀ ଉପରେ ତାପମାତ୍ରା। ଆପଣଙ୍କ ଆକଳନ ସାର୍ କ'ଣ କହୁଛି ଏ ପାଗକୁ ନେଇ, ପାଣିପାଗକୁ ନେଇ?
ଦେଖନ୍ତୁ, ଏଇଟା ନିଶ୍ଚିନ୍ତ ରୂପେ ସ୍ୱାଭାବିକ। ଆମର ପଶ୍ଚିମ ଓଡ଼ିଶାରେ ଯେହେତୁ ଆମର ଏବେ ବର୍ତ୍ତମାନ ସାଇକ୍ଲୋନ ରେମାଲ ଯୋଉଟା ଥିଲା ଆମର ବଙ୍ଗୋପସାଗରରେ ସୃଷ୍ଟି ହୋଇ ତାହା ବାଂଲାଦେଶ ମୁହାଁ ହେଇଥିଲା, ଯାହାଫଳରେ କି ଆମେ ଯଦି ଦେଖିବା ସେଇ ଟାଇମରେ ଯେତେବେଳେ ବାତ୍ୟା ଫର୍ମେସନ ହେଇଥିଲା ରାଜ୍ୟରେ ଗୋଟେ ଦି ଦିନ ଟିକେ ଗୁଳୁଗୁଳି ଅନୁଭୂତି ହେଇଥିଲା। କିନ୍ତୁ ଯେତେବେଳେ ବାତ୍ୟାର ଲ୍ୟାଣ୍ଡଫଲ ଟାଇମ ଆମେ ପାଖାପାଖି କହିପାରିବା 25 କିମ୍ବା 26 ବେଳକୁ ଟିକେ ସେଥିରେ ଆମର ତାତିରେ କମି ଦେଖାଯାଇଥିଲା। କାରଣ ସେତେବେଳକୁ ଆମ ରାଜ୍ୟରେ ଯୋଉ ଆମର ସାମୁଦ୍ରିକ ବାୟୁ ପ୍ରବାହିତ ହେଉଥିଲା ଆମେ ପ୍ରଥମେ ଦେଖିବା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ସାଇକ୍ଲୋନଟି ପାସ୍ କରି ଯାଇଥିଲା, ସେତେବେଳକୁ ଆମର ଯୋଉ ଆଣ୍ଟି ସାଇକ୍ଲୋନିକ ଫ୍ଲୋ, ମାନେ ଆମର ଯୋଉ ପଶ୍ଚିମା ଉଷ୍ମ ବାୟୁ ଆମର ପଶ୍ଚିମ ଓଡ଼ିଶା ଭିତରକୁ ଗତକାଲି ଠାରୁ ଧୀରେ ଧୀରେ ପ୍ରବେଶ କରିବା ଆରମ୍ଭ କରିଥିଲା, ଯୋଉଟା କି ଆମର ପ୍ରଥମେ ପଶ୍ଚିମ ଓଡ଼ିଶାର ତାପମାତ୍ରାକୁ ବୃଦ୍ଧି କରାଇବାରେ ସହାୟକ ହେଇଥିଲା। ଏବଂ ଆମେ ଯଦି ଉପକୂଳ ବେଲ୍ଟ ଦେଖିବା, ଆମର ଭୁବନେଶ୍ୱର, କଟକ, ପୁରୀ, ବାଲେଶ୍ୱର, ଗଞ୍ଜାମ ଏଇସବୁ ପକେଟ ଯଦି ଦେଖିବା, ଆମର ଆଜି ତାପମାତ୍ରା ପାଖାପାଖି 36-37 ଡିଗ୍ରୀ, ବହୁତ କମ, 40 ଡିଗ୍ରୀ ତଳେ ରହିବା ସତ୍ତ୍ୱେ ଆମର ହ୍ୟୁମିଡିଟି ଲେଭେଲଟା ପାଖାପାଖି 70ରୁ 80% ରହୁଥିଲା, ଯୋଉଟା କି ଆମକୁ ଫିଲ୍ସ ଲାଇକ୍ ଟେମ୍ପରେଚର ଯୋଉଟା ରହୁଥିଲା ପାଖାପାଖି 50 ଡିଗ୍ରୀ ରହୁଥିଲା। ତ ଆପଣ ସେଇଟା ଅନୁମାନ କରିପାରୁଥିବେ ତ ସେଇଟା ଆମକୁ କେତେ ଅସମ୍ଭାଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବଂ ଆମ ଆକଳନ ଯାହା ରହିଛି, ଆଗାମୀ 1 ତାରିଖ ପର୍ଯ୍ୟନ୍ତ ଏଇଭଳି ପରିସ୍ଥିତି ଜାରି ରହିପାରେ। ତେବେ 1 ତାରିଖ ପରେ ଯେହେତୁ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି, ସେତେବେଳକୁ ତାତିରେ କିଛି ପରିମାଣରେ କମିପାରେ।
ଓକେ ସାର୍, ଯେହେତୁ ରେମାଲ ଆସିଲା ଏବଂ ରେମାଲ ପରେ ପରେ ଆମେ ଦେଖିଲୁ ରେମାଲ ପ୍ରଭାବରେ ଉପକୂଳ ଏବଂ ଉତ୍ତର ଏ ସବୁ ଅଞ୍ଚଳ ଗୁଡ଼ିକରେ ପ୍ରଭାବ ରହିଲା, କାରଣ ବର୍ଷା କିଛି କିଛି ଜିଲ୍ଲା ଗୁଡ଼ିକରେ ଦେଖିବାକୁ ମିଳିଲା। ହଠାତ୍ ବର୍ଷା ବି କମିଲା, ତାପରେ ତାତି ବି ବଢ଼ିଲା। ରେମାଲ ସହିତ ତାତି ବଢ଼ିବାର ସମ୍ପର୍କ କ'ଣ ସାର୍ ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ ସାଇକ୍ଲୋନ ଯେତେବେଳେ ଆମର ପାସ୍ କରି ଯାଇଥାଏ, ଆମର ପ୍ରଥମେ ଯଦି ଦେଖିବା, ଆମର ବର୍ତ୍ତମାନ ସେଇ ମନସୁନ ଆମର ଅନସେଟ୍ କରିନି, ତ ସେଥିପାଇଁ ଆମର ବର୍ତ୍ତମାନ ମଧ୍ୟ ରାଜ୍ୟକୁ ପଶ୍ଚିମ ବାୟୁର ପ୍ରବାହ ଜାରି ରହିଛି। କିନ୍ତୁ ଯେତେବେଳେ ବାତ୍ୟା ଫର୍ମେସନ ହେଇଥିଲା ବଙ୍ଗୋପସାଗରରେ, ସେତେବେଳକୁ ଆମକୁ ଆମ ରାଜ୍ୟକୁ ସାମୁଦ୍ରିକ ବାୟୁ ପ୍ରବାହିତ ହେବା ସହ ଆମର ଆକାଶ ଟିକେ ମେଘାଚ୍ଛନ୍ନ ରହୁଥିଲା ଏବଂ ତା ସହିତ ମଧ୍ୟ ଆମେ ଦେଖିବା ସାମୁଦ୍ରିକ ବାୟୁ ମଧ୍ୟ ଟିକେ ପ୍ରବାହିତ ହେବା ଦ୍ୱାରା ଆମର ଯୋଉ ତାପମାତ୍ରାରେ ଟିକେ ହ୍ରାସ ପରିଲକ୍ଷିତ ହେଇଥିଲା। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବାକୁ ଯିବା, ବାତ୍ୟାଟି ଯେହେତୁ ଆମର ଲ୍ୟାଣ୍ଡଫଲ କରିକି ବର୍ତ୍ତମାନ ସେଇ ନର୍ଥ ଇଷ୍ଟ ଇଣ୍ଡିଆ ମୁହାଁ ହେଇଛି ଏବଂ ଆମେ ଯଦି ବର୍ତ୍ତମାନ ଦେଖିବା, ଆମର ପଶ୍ଚିମ ଓଡିଶାରେ ସେଇ ପଶ୍ଚିମା ଉଷ୍ମ ବାୟୁ ପ୍ରବାହିତ ହେଉଛି, ଯୋଉଟା କି ଆମର ଟେମ୍ପରେଚରକୁ ରାଇଜ କରାଉଛି ଏବଂ ଆଗାମୀ ଦିନରେ ମାନେ ଆମେ କହିପାରିବା କି 29 କିମ୍ବା 30 ବେଳକୁ ଆମର ଗତକାଲି ଏବଂ ପହରଦିନ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିପାରେ। ଗୋଟେ ଦିଟା ସମୟ ଆମେ 46 କିମ୍ବା 47 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରା ଯାଇପାରେ।
46ରୁ 47 ଆପଣ କହୁଛନ୍ତି, କିନ୍ତୁ ଉପକୂଳରେ ସାର୍ ଏତେ ହ୍ୟୁମିଡିଟି କାହିଁକି? ଆଜି ସକାଳୁ ସକାଳୁ ଦେଖିଲୁ ଅସମ୍ଭବ ଗରମ।
ଦେଖନ୍ତୁ, ଯଦି ଉପକୂଳ ଆମେ ଯଦି ଦେଖିବା, ଏଇ ସିଷ୍ଟମରେ ଆମେ ଯେତେ ଏକ୍ସପେକ୍ଟେସନ କରୁଥିଲେ କି ଆମର ଆଟମୋସ୍ଫିୟର ଯେତେବେଳେ ବାତ୍ୟାଟି ଫର୍ମେସନ ହେଇଥାଏ, ତା ନିଜ ସହ ସେଇ ଆମର ଜଳୀୟ ବାଷ୍ପକୁ ଟାଣି ହେଇଥାଏ। କିନ୍ତୁ ଏଇ ଯୋଉ ବାତ୍ୟା ସୃଷ୍ଟି ହେଇଥିଲା, ଏହା ସେଇ ପରିମାଣରେ ଆମର ଜଳୀୟ ବାଷ୍ପ ଆଟମୋସ୍ଫିୟର ନେଇ ପାରିନଥିଲା। ତେବେ ସେଇ ସମୟ ଯେହେତୁ ବାତ୍ୟାଟି ପଳେଇଲା ପରେ ଆମର ରାଜ୍ୟକୁ ପଶ୍ଚିମ ଉଷ୍ମ ବାୟୁ ପ୍ରବାହିତ ହେଉଛି ଏବଂ ଏହା ସହିତ ଯୋଉ ଆମର ରେମନାଣ୍ଟ ଆମର ଯୋଉ ପଳେଇଗଲା ଆମର ରେମାଲ ଏବଂ ତା ସହିତ ଜଡିତ ଯୋଉ ହ୍ୟୁମିଡିଟି ଗୁଡା ପ୍ରେଜେନ୍ସ ରହିଲା ଆଟମୋସ୍ଫିୟରରେ, ସେଇଟାକୁ ଇଣ୍ଡ୍ୟୁସ କଲା ଆମର ଟିକେ ଯୋଉ ଫିଲ୍ସ ଲାଇକ୍ ଟେମ୍ପରେଚର ଆମେ ଯୋଉ କହୁଛେ, 50 ଡିଗ୍ରୀ ସେଲସିୟସ ପାଖାପାଖି ଆମକୁ ଅନୁଭୂତ ହଉଛି। ତେବେ ସେଇ ଯୋଗୁଁ ମଧ୍ୟ ଆମେ କହିପାରିବା କି ଅନୁଭୂତ ମାନେ ଆମର 50 ଡିଗ୍ରୀ ଉପରେ ଅନୁଭୂତ ହେଇଛି ଏବଂ ଏହିପରି ପରିସ୍ଥିତି ଆମେ କହିପାରିବା ଆଗାମୀ 2 ଦିନ ପର୍ଯ୍ୟନ୍ତ ଜାରି ରହିବ।
ଓକେ, ଏଭଳି ପରିସ୍ଥିତି ଆଉ 2 ଦିନ ଯାଏ ଜାରି ରହିବ, ଯାହା ବିଶ୍ୱଜିତ ବାବୁ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବିଶ୍ୱଜିତ ସାହୁ ଯୋଡ଼େଇଥିଲେ, ମନୀଷା ମଧ୍ୟ ଯୋଡ଼େଇଥିଲେ ପାଣିପାଗର ଅପଡେଟ୍ ରିପୋର୍ଟ ପାଇଁ। ତାତି ଆଜି ଟପିଛି 45 ଡିଗ୍ରୀ। ତିନିଟି ସହରରେ ଟିଟଲାଗଡ଼, ବୌଦ୍ଧ, ସୋନପୁରରେ 45 ଡିଗ୍ରୀ ଉପରେ ତାତି ଥିଲା ଏବଂ ବୌଦ୍ଧ ସବୁଠୁ ଉତ୍ତପ୍ତ ସହର ଭାବେ ଉଭା ହେଇଛି ଆଜି। ଏବଂ ସେପଟେ ଆମେ ଉପକୂଳରେ ଦେଖୁଛୁ କି ଅସମ୍ଭବ ଗୁଳୁଗୁଳି ଅନୁଭୂତ ହେଇଥିଲା ଏବଂ ଆଗାମୀ 2 ଦିନ 3 ଦିନ ପର୍ଯ୍ୟନ୍ତ ଏଭଳି ପାଗ ବା ଏଭଳି ତାତି ଜାରି ରହିବା ନେଇ ମଧ୍ୟ ଯେଉଁମାନେ ପାଣିପାଗ ବିଶେଷଜ୍ଞ ରହିଛନ୍ତି ସେମାନେ ଅନୁମାନ କରୁଛନ୍ତି।